ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଗୁଡୁ ବହୁତ ଦୁଷ୍ଟ ହେଉଛି, ତ ଦେଖିପାରୁଥିବେ। ଆଉ ଗରମ ତ ଏତେ। ତ ଏବେ ମୋର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ଆଉ ବ୍ରେକଫାଷ୍ଟରେ ଆଜି ଚାଉମିନ୍ ଅଛି, ଆଉ ଏଇଟା ପୁରା ଭେଜ୍ ଅଛି, କାହିଁକିନା ମୁଁ ଆଜି ନନଭେଜ୍ ଖାଏନି ଯେହେତୁ ଶନିବାର, ତ ସେଥିପାଇଁ କି। ଖରାରୁ ନା କିଛି ଟିକେ ଟିକେ କ'ଣ ବାଜି ଯାଇଛି, ପୋଡ଼ା ହେଉଛି ବହୁତ ଜୋରସେ। ଏବେ ପୁଣି ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି, କାହିଁକିନା ସାର୍ ଆସୁଛନ୍ତି ଖାଇବାକୁ। ଯେଉଁ ଖରା ହେଉଛି ନା, ଖରାରେ ଟିକେ ବି ଖାଇବାକୁ ଇଚ୍ଛା ହେଉନି। ଆଉ କ'ଣ ବନେଇ
ତ ଏବେ ମୁଁ ଆସିଲି ଡାଲି ବନେଇବି। ଡାଲି ସିଝି ଯାଇଥିଲା, ଏଟାକୁ ଏବେ ଛୁଙ୍କ ମାରିଦେବି, ତାପରେ ଭଜା ବନେଇବି ଭାବୁଛି, ଆଉ ଖଟା, ଟମାଟୋ ଖଟା ବନେଇଦେବି। ଆଉ ଏଠି ଡାଲି ତ ସିଝିକି ଥୁଆ ହେଇଥିଲା, ଆଉ ଏଠି ଫୁଟା ମାନେ ଫୁଟେଇ ଦେଲି।
ତମେ ଖେଳ, ତମେ ଖେଳ। ଇମା, ରୋଷେଇ ତୁ, ମୁଁ ରୋଷେଇ କରିସାରି ଖେଳିବି। ତୁ ଶୁଣନା ମ୍ୟାମ୍, ରୋଷେଇ କିଏ କରିବ? ରୋଷେଇ ହବନି? ଖାଇବାନି, ଖାଲି ଖେଳିବା। ଓକେ, ମୁଁ ମାରିଲି ହେଲା। ଇ ବାବରେ, ସେମିତି ମାନେ ସେମିତି ଦୁଷ୍ଟ ହେଲେ ମୁଁ ଆଉ ଖେଳିବିନି। ନା।
ତ ଏବେ ମୁଁ ଭଜା ବନେଇ ନେଉଛି, ତାପରେ ଖଟାଟା ବନେଇ ସାରିଲିଣି ଅଲରେଡ଼ି, ଏବେ ଖାଲି ଭଜାଟା ବନିବ, ତାପରେ ମୋର ରୋଷେଇ କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ ମୋ କରେଇଟା ପୁରା ଭିତର ମୁଁ କେମିତି ଚକାଚକ କରିକି ରଖିଛି।
ରାତିରେ ପଖାଳ, ପୁଣି ଦିନରେ ପଖାଳ।
ତ ଫ୍ରେଣ୍ଡସ୍, ଏବେ ସାର୍ ଚାଲିଲେ ଡ୍ୟୁଟି ଖାଇ ସାରିକି। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ।